ମହାରାଷ୍ଟ୍ରରେ ଏନସିପି ଦୁଇ ଫାଳ ହେବା ପରେ ଦାଦା ଶରଦ ପାୱାର ଆଉ ପୁତୁରା ତଥା ଅଜିତ ପାୱାରଙ୍କ ମଧ୍ୟରେ ଲଢ଼େଇ ଜୋରଦାର ହୋଇଛି। ଆଜି ଉଭୟ ଗୋଷ୍ଠୀ ମୁମ୍ବାଇରେ ଶକ୍ତି ପ୍ରଦର୍ଶନ କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଜାତୀୟ ସଭାପତି ପଦରୁ ଶରଦ ପାୱାରକୁ ହଟାଇ ଦେଇଛନ୍ତି ଅଜିତ ପାୱାର। ବୁଧବାର ଏକା ସମୟରେ ଉଭୟ ଦାଦା ପୁତୁରା ବୈଠକ କରିଛନ୍ତି। ମୁମ୍ବାଇର ବାନ୍ଦ୍ରା ଭୁଜବଲ ଯାହାକି ନଲେଜ ସିଟିରେ ବିଧାୟକଙ୍କ ବୈଠକ ଡକାଇଥିଲେ ଶରଦ ପାୱାର, ଆଉ ନରିମନ ପଏଣ୍ଟ ସ୍ଥିତ ଯଶୱନ୍ତ ଚୌହାନ ପ୍ରତିଷ୍ଠାନରେ ଅଜିତ ପାୱାର ବୈଠକ ଡକାଇଥିଲେ। ଦୁଇଟି ଭିନ୍ନ ସ୍ଥାନରେ ସମର୍ଥକଙ୍କ ଗହଣରେ ଯାହାକି ସଭା କରିଛନ୍ତି ଶରଦ ଆଉ ଅଜିତ। ତେବେ ବର୍ତ୍ତମାନ ସମୟରେ ମହାରାଷ୍ଟ୍ର ରାଜନୀତିରେ ଯେଉଁ ମହାନାଟକ ଚାଲିଛି, ଏସବୁ ଭିତରେ କିଏ ହେବ ବା ଏନସିପିର ବସ୍ କିଏ, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ପ୍ରକାର ଯେମିତି ଆପଣ ଦେଖୁଛନ୍ତି ଚାଲିଛି ଟଣା ଓଟରା। ଆଉ ଏସବୁ ଭିତରେ ଦାଦା ପୁତୁରାଙ୍କ ମଧ୍ୟରେ ମଧ୍ୟ ଯାହା ଦେଖିବାକୁ ମିଳିଛି ଲଢ଼େଇ। କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, ତାହେଲେ ନମ୍ବର ଗେମ୍ରେ ଶରଦଙ୍କ ଉପରେ ଭାରି ପଡ଼ିଛନ୍ତି ଅଜିତ। ଅର୍ଥାତ୍ ଯଦି ଆମେ ଯେଉଁଭଳି ଭାବରେ ଅଜିତଙ୍କ ଦାବିକୁ ଦେଖିବା, ତାହେଲେ ଏନସିପିରେ ବସ୍ କିଏ ହେବ ତାକୁ ନେଇକି ବର୍ତ୍ତମାନ ସମୟରେ ଚାଲିଛି। ଏନସିପିର ମୋଟ ବିଧାୟକ ହେଉଛନ୍ତି 53 ଜଣ, ଆଉ ଅଜିତଙ୍କ ବୈଠକରେ ଏନସିପିର 31 ଜଣ ବିଧାୟକ ପହଞ୍ଚିଥିଲେ। ଟୋଟାଲ 53 ଜଣ ବିଧାୟକ, ତା ଭିତରୁ ଯଦି 31 ଜଣ ପହଞ୍ଚିଥିଲେ। ଶରଦଙ୍କ ବୈଠକରେ 14 ଜଣ ବିଧାୟକ, 3 ଜଣ ଏମଏଲସି ଆଉ 5 ଜଣ ସାଂସଦ ଉପସ୍ଥିତ ଥିଲେ। ଏହା ହେଉଛି ବର୍ତ୍ତମାନ ସମୟର ଯାହା ଆପଣ ଦେଖୁଛନ୍ତି ଖବର। ତେବେ ଏନସିପିକୁ ନେଇକି ଶରଦ ପାୱାରଙ୍କ ଆଶାକୁ ଗୋଟିଏ ବଡ଼ ଝଟକା ଲାଗିଛି ଏବଂ ଯଦି ଶରଦଙ୍କ ଦୃଢ଼ୋକ୍ତି ଦେଖିବା ଯେ ଆମ ପାଖରେ ଦଳୀୟ ଚିହ୍ନ ରହିବ, ଡରିବାର ନାହିଁ, ଗୋଟେ ଦୃଢ଼ୋକ୍ତି କରିଛନ୍ତି ଶରଦ ପାୱାର। ତେବେ ଶରଦକୁ ଶାଣିତ ଢଙ୍ଗରେ ଟାର୍ଗେଟ କରିଛନ୍ତି ଅଜିତ ପାୱାର। ଅର୍ଥାତ୍ ଶରଦଙ୍କ ଦାବିକୁ ନେଇକି ସେ ଶାଣିତ ବାଣ ମାରିଛନ୍ତି। ସେପଟେ ସୁପ୍ରିୟା ସୁଲେ କହିଛନ୍ତି, ମୋତେ ଅପମାନ କର କିନ୍ତୁ ମୋ ବାପାଙ୍କୁ ନୁହେଁ। ଝିଅ ସୁପ୍ରିୟା ସୁଲେ ଯେଉଁଭଳି ଭାବେ କହିଛନ୍ତି, ବାପାଙ୍କୁ ଅପମାନିତ କର ନାହିଁ। ଏନସିପି ଲଢ଼େଇ ନିର୍ବାଚନ କମିଶନଙ୍କ ନିକଟରେ ପହଞ୍ଚିଲା। ଅର୍ଥାତ୍ ବର୍ତ୍ତମାନ ସମୟରେ ଆଗକୁ କ'ଣ ହେଉଛି, ଯେମିତିକି ଶରଦ ପାୱାର କହିଲେ ଦଳୀୟ ଚିହ୍ନ ତାଙ୍କ ପାଖରେ ରହିବ, ଡରିବାର ନାହିଁ।